ସତ୍ୟ କରି କହୁଛି, ନିଶ୍ଚୟ ତୁମର କାର୍ଯ୍ୟ ଆଗ ମୁହିଁ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ। ହଁ ମୈତ୍ର।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ କରି ମୁଁ କରୁଅଛି ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭରି ପାଶରେ। ଆଉ ଏହା ନ କଲା ପର୍ଯ୍ୟନ୍ତ ମିତ୍ରତା କୁମ୍ଭୀ ପାକେ ହୋଇବି ପତନ। ହଁ ମୈତ୍ର, ମିତ୍ରତା କୁମ୍ଭୀ ପାକେ ହୋଇବି ପତନ। ମୈତ୍ର,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ, ଶ୍ରୀରାମ ଜୟ, ସୀତାରାମ।
ମୈତ୍ର,
ମୈତ୍ର,
ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲି ମନ୍ତ୍ରୀଙ୍କ ସହିତ, ଏହି ସମୟରୁ ଆକାଶରୁ ହୋଇଲା ପତିତ। ଆକାଶ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ଧରି, ହାରାମ ହାରାମ କରି କରନ୍ତି କ୍ରନ୍ଦନ। ମୈତ୍ର, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର?
ଅଳଙ୍କାର ମାନ ଜତରେ ଖୋଲିଲେ ସୀତା ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ, ସୀତା ଅଳଙ୍କାର ଚିହ୍ନରେ ପାଇଲେ, ଚିହ୍ନରେ ପାଇ। ଚିହ୍ନରେ ଲକ୍ଷ୍ମଣ, ସତେ କିଏ କଣ ସୀତାଙ୍କର ସେଇ ଅଳଙ୍କାର ମାନ? ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ମନେ ହୁଏ ମୋର ଶ୍ରୀହରର। ଏଇ ଚିହ୍ନରେ ଲକ୍ଷ୍ମଣ। ଲକ୍ଷ୍ମଣ,
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ।
ଦେଲା ସେ କଷ୍ଟ, ଧକ୍କା ମାରି ତଡ଼ିବି ତିନି ପୁରରେ ଠାବନ ଦେବି ହେ। ଧକ୍କା ମାରି ପୁଅ ଛିଗ୍ରତ କରୁଛି ଶପଥ, ଧନୁ ଛୁଇଁ କରେ ସତ୍ୟ। ପୁଅ ଛିଗ୍ରତ କରୁଛି ଶପଥ, ଧନୁ ଛୁଇଁ କରେ ସତ୍ୟ। ସେ ତାର ବଂଶ କରିବି ମୁଁ ଧ୍ୱଂସ, ନ ରଖିବି ତ୍ରୟ ଦଶ ଯେ ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭ ମାସେ ଦ୍ରୋହୀ ହେବି ହେ।
ରେ ପାପିଷ୍ଠ, ତୁ ଯେପରି ମୋ ପ୍ରିୟକୁ ଦୁର୍ଦ୍ଦଶା ଦେଇ ମୋତେ ଶୋକ ସାଗରରେ ଭସାଇଛୁ, ସେହିପରି ଦଶା ଦେଇ, ସେହିପରି ଦଶା ଦେଇ ମାରିବି ମୁଁ ତତେ। ହଁ, ମାରିବି ମୁଁ ତତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ତୁମେ ଆଗାମୀ ପ୍ରଭାତ କର ଯୁଦ୍ଧ ଯାତ୍ରା। ନିଶ୍ଚୟ ଏହି ବାଣେ ନେବି ଭୁଇଁ ବାଲି ରାଜା ପ୍ରାଣ। ହଁ, ଏହି ବାଣେ ନେବି ଭୁଇଁ ବାଲି ରାଜା ପ୍ରାଣ।
ମୈତ୍ର, ନ ଜାଣ କି ତୁମେ ବାଳି ପରାକ୍ରମ? ସମ୍ମୁଖରେ ଦେଖିଦେଲେ ବୀର
ମିତ୍ରବର,
ଅଧା ବଳ କରଇ ହରଣ। ମୈତ୍ର।